ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ରହିଛି। ଏବଂ ଯେଉଁ ପିଲାମାନେ ଫ୍ରି ଲାପଟପ୍ ସ୍କିମ୍ରେ ବା ବିଜୁ ଯୁବ ସଶକ୍ତିକରଣ ଯେଉଁ ଲାପଟପ୍ ସ୍କିମ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା'ର କିଛି ଅପଡ଼େଟ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ଜଣେଇବି। ଏବଂ ଦେଖନ୍ତୁ, ତାରିଖ ମଧ୍ୟ ଘୁଞ୍ଚିଛି। କିଛି ମାନେ ସ୍କଲାରସିପ୍ କୁ ନେଇକି ତାରିଖ, ଡେଟ୍ ଏକ୍ସଟେନସନ୍ ହେଇଛି। ଏବଂ ଦେଖନ୍ତୁ, ଆପଣମାନଙ୍କ ପାଇଁ ଶେଷ ସୁଯୋଗ ରହିଛି। କ'ଣ ସୁଯୋଗ ରହିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିସ୍କସ୍ କରିବି। କିନ୍ତୁ ଆପଣମାନେ ଯଦି କମ୍ପ୍ଲିଟଲି ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଡେଟ୍ ଏକ୍ସଟେନସନ୍ ଉପରେ କାହାର ଅପଡ଼େଟ୍ ଆସିଛି। ଦେଖନ୍ତୁ, extension of deadline of DB laptop DBT scheme, ଯେଉଁଟାକି 2022ର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତ ସେମାନଙ୍କର ଡେଟ୍ ଏକ୍ସଟେନସନ୍ କରାଯାଇଛି। କିନ୍ତୁ କ'ଣ ପାଇଁ ଏକ୍ସଟେନସନ୍ କରାଯାଇଛି, ଏଠି ସ୍ପଷ୍ଟ ଭାବରେ ଆମେ ଜାଣିନେବା। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଏଠି ଯେଉଁ କୁହାଯାଇଛି, ପୁରା କ୍ଲିୟର କଟ୍ କୁହାଯାଇଛି, extension of the last date for application for financial assistance to meritorious 12th pass out students for the purchase of laptop। ଦେଖନ୍ତୁ, DBT scheme 2022, 2022ର ଯେଉଁ ଷ୍ଟୁଡେଣ୍ଟ ମାନେ ପାସ୍ ଆଉଟ୍ ହେଇଥିଲେ, ତ ସେମାନଙ୍କ ପାଇଁ ଡେଟ୍ ଏକ୍ସଟେନସନ୍ କରାହେଇଛି। କେତେ ତାରିଖ ପର୍ଯ୍ୟନ୍ତ? 1/12/2023 ପର୍ଯ୍ୟନ୍ତ। 1/12 2000, ଅର୍ଥାତ୍ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଡେଟ୍କୁ ଘୁଞ୍ଚି ଦିଆଯାଇଛି। କିନ୍ତୁ ଏଠି ସ୍ପଷ୍ଟ ଭାବରେ କୁହାଯାଇଛି କ'ଣ, ଦେଖନ୍ତୁ, laptop DBT scheme 2022 extension of deadline for the last time। ତ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଲାଷ୍ଟ ଟାଇମ୍, ଆଉ ଡେଟ୍ ଏକ୍ସଟେନସନ୍ କରାଯିବ ନାହିଁ। ଠିକ୍ ଅଛି, ତ ୟା ଉପରେ ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ PDFକୁ କ୍ଲିକ୍ କରି ଆପଣମାନେ ଡିଟେଲ୍ସ ଜାଣିପାରିବେ। ବର୍ତ୍ତମାନ ଯେଉଁ ଲାପଟପ୍କୁ ନେଇକି ବର୍ତ୍ତମାନ ଯେଉଁ ଆପ୍ଲାଏ ଚାଲିଛି, ଯେଉଁଟାକି 2023ରେ ପାସ୍ ଆଉଟ୍ ହେଇଥିବା ଷ୍ଟୁଡେଣ୍ଟମାନଙ୍କର, ଠିକ୍ ଅଛି, 2023ରେ ଯେଉଁ ଷ୍ଟୁଡେଣ୍ଟମାନେ ପାସ୍ ଆଉଟ୍ ହେଇଥିଲେ, ତ ସେଇ ପିଲାମାନଙ୍କର ଯେଉଁ ଲାପଟପ୍ ଆପ୍ଲାଏ, ଅର୍ଥାତ୍ ଆପଣଙ୍କର 22 ଦିନ ଆଉ ରହିଛି। 22 ଦିନ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। କେଉଁମାନେ ଆପ୍ଲାଏ କରିବେ? ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ଆସିଯାଇଛି। ଠିକ୍ ଅଛି, ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ସେମାନେ ହିଁ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ସାଇଟ୍ରେ ଯେଉଁ ଲେଖା ହେଇଛି ଆପ୍ଲାଏ ଗ୍ରୀନ୍ କଲର୍ରେ, ତ ଏଥିରେ ହିଁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, କ୍ଲିକ୍ କରିଦେଲା ପରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଏଇ ଲାପଟପ୍ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିବା ପୂର୍ବରୁ ଥରେ ଦେଖିଦିଅନ୍ତୁ, କ୍ୟାଟାଗୋରୀ ଚେକ୍ କରିବେ। ଠିକ୍ ଅଛି, କ୍ୟାଟାଗୋରୀ ଜେନେରାଲ ଲେଖା ହେଇଛି, କ୍ୟାଟାଗୋରୀ SC ଲେଖା ହେଇଛି। ଏଇଭଳି ଆପଣଙ୍କ କ୍ୟାଟାଗୋରୀକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଯାଇକି ଆପଣ ଆପ୍ଲାଏ କରିବେ। ଯେଉଁ ପିଲାମାନେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ, ଯେଉଁଟାକି ଆମର +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନେ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କ ପାଇଁ ଯେଉଁ ସମୟ ସରି ସରି ଆସୁଛି, ମାତ୍ର 5 ଦିନ ସମୟ ରହିଛି। ସେମାନେ ଏହାକୁ 5 ଦିନ ଭିତରେ ଆପ୍ଲାଏ କରିଦିଅନ୍ତୁ। ସେଇଭଳି ଆପ୍ଲାଏ ବଟନରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ୟାର ଏଲିଜିବିଲିଟି କ'ଣ, ନିଶ୍ଚିତ ଭାବରେ ଭ୍ୟୁ ଏଲିଜିବିଲିଟିରେ ମୁଁ କ୍ଲିକ୍ କରିଦେଉଛି। ଏଥିରେ କେଉଁମାନେ ଆପ୍ଲାଏ କରିବେ ଏବଂ କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି ଏବଂ କ'ଣ ଡକୁମେଣ୍ଟ ଆବଶ୍ୟକ ରହିଛି। ତ ଏଠି ଦେଖନ୍ତୁ, ଆପଣଙ୍କର ତ କ୍ୟାଟାଗୋରୀ ଅନୁସାରେ ଏଠି ST, SC ଏଇଭଳି ଦେଖେଇବ। ଠିକ୍ ଅଛି, ତ ଆପଣମାନେ କ୍ୟାଟାଗୋରୀକୁ ସିଲେକ୍ଟ କରି ଆପ୍ଲାଏ କରିବେ। କିନ୍ତୁ ଦେଖନ୍ତୁ, ଏଠି କ୍ଲାସ୍ +2, only for +2 ପିଲାମାନଙ୍କ ପାଇଁ। ଠିକ୍ ଅଛି, ତାପରେ ଦେଖନ୍ତୁ, ଫ୍ୟାମିଲି ଇନକମ୍ କଥା ଏଠି କୌଣସି ମେନସନ୍ କରାଯାଇ ନାହିଁ, ଅର୍ଥାତ୍ ଫ୍ୟାମିଲି ଇନକମ୍ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଠିକ୍ ଅଛି, ଆଚ୍ଛା, ବର୍ତ୍ତମାନ ଡକୁମେଣ୍ଟ କ'ଣ ସବୁ ଦରକାର? ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼ ଲାଗୁଛି, ପାସବୁକ୍, ବ୍ୟାଙ୍କ ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ର ଜେରକ୍ସ ଲାଗୁଛି। ତାପରେ ଦେଖନ୍ତୁ, ଯେଉଁଥିରେ କି IFSC code ଲାଗିଥିବ, ବ୍ରାଞ୍ଚ ନେମ୍ ମେନସନ୍ ଥିବ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ କଥା ରହୁଛି, ଆପଣଙ୍କର କଲେଜ ID କାର୍ଡ଼ର ଯେଉଁ ଜେରକ୍ସ ଲାଗିବ, ମାର୍କସିଟ୍ର ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍ ଦରକାର। ତ ଏସବୁ ଦେବା ପାଇଁ ପଡ଼ିବ। ଏବଂ ଆପଣମାନେ ଟୋଟାଲ୍ ଗାଇଡ଼ଲାଇନ୍ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ PDFର ଲୋଗୋ ଦିଆଯାଇଛି, ସେଥିରେ କ୍ଲିକ୍ କରି ଆପଣମାନେ ଜାଣିପାରିବେ। ବିଭିନ୍ନ କ୍ୟାଟାଗୋରୀର ପିଲାମାନେ ଅଛନ୍ତି, କେଉଁମାନେ STର ଥିବେ, କେଉଁମାନେ SCର ଥିବେ, ତ ତାକୁ ଦେଖିକି ଆପଣମାନେ ଆପ୍ଲାଏ କରିବେ। ତ କେମିତି ଦେଖିବେ? ଦେଖନ୍ତୁ, ପଠାଣି ସାମନ୍ତ ଆପଣଙ୍କର ଜେନେରାଲ ଅଛି, SC ଅଛି, ST ଅଛି। ସେଇଭଳି ଦେଖନ୍ତୁ, ଆପଣଙ୍କର EBC, OBC, SEBC, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି EBC, ଠିକ୍ ଅଛି, ପଠାଣି ସାମନ୍ତ, ଇଏ ମଧ୍ୟ ଆପଣମାନଙ୍କର କ୍ୟାଟାଗୋରୀ ରହିଛି। ଏସବୁ ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା, ଆପଣମାନେ ଯେଉଁ ITI course ଯଦି କରିଥିବେ, ଡିପ୍ଲୋମା କୋର୍ସ ଯଦି କରିଥିବେ, ତାହେଲେ ଆପଣମାନଙ୍କର ଯେଉଁ ଅର୍ଫାନ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଅର୍ଫାନ୍ ଷ୍ଟୁଡେଣ୍ଟ, ତ ସେମାନେ ଗ୍ରୀନ୍ ପ୍ୟାସେଜ୍ ସ୍କିମ୍ ମାଧ୍ୟମରେ ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ମାତ୍ର 9 ଦିନ ରହିଲା, ସେମାନେ 9 ଦିନ ଭିତରେ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ତ ସେଇଭଳି ଆପଣ ଗ୍ରୀନ୍ କଲର୍ ଭିତରେ ଲେଖାଥିବା ଆପ୍ଲାଏ ବଟନରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣମାନେ ଜାଣିଯିବେ। ତ ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କରିଦେବା, କ'ଣ ଏଥିରେ ରହିଛି ଆପଣଙ୍କର ଯୋଗ୍ୟତା। ତ ଏଠି ଆପଣ ଦେଖିନିଅନ୍ତୁ, ITI ବା ITC, polytechnic, diploma, ତ ଏଇ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସେଇଭଳି ସେମ୍ ଡକୁମେଣ୍ଟ ଲାଗୁଛି, ଆପଣଙ୍କର ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍ ଲାଗୁଛି, ତାପରେ ବ୍ୟାଙ୍କ ପାସବୁକ୍ର front page xerox, passport size colour photo ଏବଂ କଲେଜ ID card ଏବଂ ମାର୍କସିଟ୍, ଯେଉଁଟାକି ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍। ଟୋଟାଲ୍ ଗାଇଡ଼ଲାଇନ୍ ପଢ଼ିବା ପାଇଁ PDF ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଭଳି ଆପଣଙ୍କର ରହିଛି। ITI କରୁଥିବା ବା ଡିପ୍ଲୋମା କରୁଥିବା ଯେଉଁ ଗାର୍ଲସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁଟାକି ସୁଦକ୍ଷ ଫର୍ ଗାର୍ଲସ ଚାଇଲ୍ଡ ଯେଉଁମାନେ ଅଛନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନଙ୍କର ମଧ୍ୟ 9 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, ସେମାନେ ଆପ୍ଲାଏ କରିପାରିବେ। ଭ୍ୟୁ ଇଲିଜିବିଲିଟି ୱିଥ୍ ଆପ୍ଲାଏ ବଟନରେ କ୍ଲିକ୍ କରି ସେମାନେ ଆପ୍ଲାଏ କରିବେ। ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଯେତେବେଳେ ପୋଷ୍ଟ ମେଟ୍ରିକ୍ ସ୍କଲରସିପ୍ରେ ଆପ୍ଲାଏ କରୁଛନ୍ତି, ତ ପୋଷ୍ଟ ମେଟ୍ରିକ୍ ସ୍କଲରସିପ୍ରେ ଆପ୍ଲାଏ କରିବା ପୂର୍ବରୁ ଥରେ ଦେଖିଦିଅନ୍ତୁ ଆପଣଙ୍କର ଡେଟ୍ କେବେ ଯାଏ ଅଛି, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ହାତରେ 25 ଦିନ ସମୟ, ଅର୍ଥାତ୍ ସଫିସିଏଣ୍ଟ ଟାଇମ୍ ଅଛି। ଆପଣମାନେ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କେମିତି କରିବେ? ଆପ୍ଲାଏ ବଟନରେ କ୍ଲିକ୍ କରିଦିଅନ୍ତୁ। ପୋଷ୍ଟ ମେଟ୍ରିକ୍ ସ୍କଲରସିପ୍ ଯେଉଁଟାକି ଆପଣମାନେ ଇଲିଜିବିଲିଟିରେ ଦେଖିପାରୁଥିବେ କ'ଣ କ'ଣ ଇଲିଜିବିଲିଟି। ଏଥିରେ ପ୍ରାୟତଃ ସବୁ ପିଲାଙ୍କୁ ଏଲାଉ କରାଯାଉଛି। +2, +3, ଆକାଉଣ୍ଟାନ୍ସି, ଏତିକି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତ ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଥିରେ ମଧ୍ୟ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଠି ଦେଖିନିଅନ୍ତୁ, ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି minimum 50% in last exam appear। ତ ଲାଷ୍ଟ ଏକ୍ଜାମ୍ ଯେଉଁ ଆଟେଣ୍ଡ କରିଥିଲେ, ସେଥିରେ ଯେମିତି 50% ମାର୍କ ଥିବା ଦରକାର, ଠିକ୍ ଅଛି। ଏବଂ ଗାର୍ଡ଼ିଆନର ଯେଉଁ ଇନକମ୍ ଯେଉଁଟାକି ଅଧିକ ହୋଇନଥିବ, 2.5 ଲକ୍ଷରୁ ଅଧିକ ହୋଇନଥିବ, ଠିକ୍ ଅଛି। 2,50,000ରୁ ଅଧିକ ହୋଇନଥିବ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କ'ଣ ଡକୁମେଣ୍ଟ ଏଥିରେ ଦରକାର ରହୁଛି। ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍, ତାପରେ caste certificate, bank passbook xerox, ତାପରେ ଦେଖନ୍ତୁ ଆପଣଙ୍କର ଫଟୋଗ୍ରାଫ। କିନ୍ତୁ ଏଠି କାଷ୍ଟ ସାର୍ଟିଫିକେଟ୍ ଜେନେରାଲ ପିଲାମାନଙ୍କର ମ୍ୟାଣ୍ଡେଟୋରୀ ନାହିଁ, ଠିକ୍ ଅଛି। ମାର୍କସିଟ୍, ଯେଉଁଟାକି ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍, ତାପରେ କଲେଜର ଡିକ୍ଲାରେସନ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହୁଛି। ଯେଉଁମାନେ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ସେମାନେ ସାର୍ଟିଫିକେଟ୍, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇଥିବା ଦରକାର, ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର ସ୍କଲାରସିପ୍ ରିଲେଟେଡ଼୍ ଅପଡ଼େଟ୍। ତ ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ୟାକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.